ଭୁବନେଶ୍ୱରସ୍ଥ ଗୀତଗୋବିନ୍ଦ ସଦନରେ ତା 27/4/2026 ରିଖ ହର୍ଷିନୀ ସ୍କୁଲ ମ୍ୟୁଜିକ୍ ପ୍ରେଜେଣ୍ଟେସନ୍ ଆମ ଭାରତର ବର୍ଷର ବିଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ଆଶା ଭୋସଲେଙ୍କ ସ୍ମୃତିରେ ଆମ ରାଜ୍ୟର ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ରଖାଯାଇଥିବା ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ, ଯାହାର ନାମ ତୁମ ସ୍ମୃତିରେ ପ୍ରତିଭାର ସ୍ବର, ଅତି ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ସୁପ୍ରସିଦ୍ଧ ଲେଖିକା ଓ ସଙ୍ଗୀତକାର କୃଷ୍ଣପ୍ରିୟା କର ମହୋଦୟା ଉପସ୍ଥିତ ଥିଲେ ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ଚାଲି ଯାଇଛନ୍ତି।
ହଁ, ଆଶା ଭୋସଲେଙ୍କ ସ୍ମୃତି ଭୁଲି ହେବନି କେବେ। ସେଇଭଳି ଆକ୍ଟର ସେମାନେ ଗାୟିକା ଆସିବା, ସେଇଟା ଗୋଟେ ସୌଭାଗ୍ୟର କଥା। ଯାହା ହଉ, ଆଜି ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ହର୍ଷିତା ମୋ ମ୍ୟୁଜିକ୍ ସ୍କୁଲର ପିଲାମାନେ ଗାଇଲେ, ତା ସହିତ ମୋତେ ବି ଡାକିଥିଲେ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସଙ୍ଗୀତ ଥିବା ପର୍ଯ୍ୟନ୍ତ ଆଶା ଭୋସଲେଙ୍କୁ ଲୋକ ମନେ ରଖିବେ।
ସଙ୍ଗୀତ ଥିବା ପର୍ଯ୍ୟନ୍ତ ଆଶା ଭୋସଲେ ଲୋକ ମନେ ରଖିବେ।
ଆଶା ଭୋସଲେଙ୍କୁ ଆପଣ କେବେଠାରୁ ଶୁଣୁଛନ୍ତି, ମାନେ କେଉଁ ବୟସରୁ?
ଆଶା ଭୋସଲେଙ୍କୁ ମୁଁ ମୋ ଛୋଟବେଳୁ ଶୁଣି ଆସୁଛି। ଆଉ ଆଶା ଭୋସଲେ ଆଉ ତାଙ୍କ ଭଉଣୀ
ଲତା ମଙ୍ଗେଶକର।
ଲତା ମଙ୍ଗେଶକର, ସିଏ ତ ଯୁଗ ଯୁଗ ଧରି ରହିଲେ। ଯୁଗ ଏମିତି ବିତିଯିବ, କିନ୍ତୁ ସେମାନେ
ତାଙ୍କର ଅମର ମାଧ୍ୟମରେ ସେ ରହେ।
ଗୀତ ମାଧ୍ୟମରେ
ତାଙ୍କର ଅମର ଆତ୍ମା ସବୁବେଳେ ଗାଉଥିବ ଗୀତ।
ଗୀତ ମାଧ୍ୟମରେ ସେମିତି ବଞ୍ଚିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଆପଣ ଆଉ ଗୋଟେ ଭଲ କଥା କୁହନ୍ତୁ। ଆଜିର ଏଇ ଯେଉଁ ପରଫର୍ମାନ୍ସ ଆପଣ କଲେ, ଆପଣ ଗୋଟେ ସୁମଧୁର ସଙ୍ଗୀତ, ଆପଣ ସେଇ ପଦେ ଟିକେ ଶୁଣେଇ ପାରିବେ?
ମୁଁ ତ ମୋର ନିଜ ଲେଖା ଗୀତ ମୁଁ ଗାଏ। ନିଜେ ସ୍ୱର ସଂଯୋଜନ କରି ନିଜେ ଗାଏ।
ହଁ, ଜାଣିଛି।
ହଁ, ଯୋଉଟା ବି
ତେଣୁ ପିଲାମାନେ ତ ଗାଇଲେ।
ତଥାପି ଆପଣ ଟିକେ ସେଇଥିରୁ ଗୋଟେ ଆପଣ ନିଜ ଗୀତରୁ ଟିକେ ପଦେ।
ତଥାପି ଦୁଇ ପଦ ଟିକେ ଗାଇବେ।
ମୋ ନିଜ ଗୀତ ଗୋଟେ ଗାଇବି।
ପଦେ।
ଆଖିରେ କଜଳ ଲଗେଇ ସଜେଇଛି ସୁନ୍ଦର କରି, ମୁଣ୍ଡରେ ସିନ୍ଦୁର ପିନ୍ଧି ଭାବୁଛି କି ଆସିବ ବୋଲି। ଭିଜା ଭିଜା ସକାଳରେ ଭାବେ ମୁଁ ତୁମକୁ ପ୍ରିୟ। ଭିଜା ଭିଜା ସକାଳରେ ଭାବେ ମୁଁ ତୁମକୁ ପ୍ରିୟ। କେତେ ତୁମେ ଧୀରେ କଥା ହୁଅ, କେତେ ଧୀରେ ଧୀରେ କଥା ହୁଅ।
ହର୍ଷିନୀ ସ୍କୁଲ ଯାହା ସଙ୍ଗୀତ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ନୀଳମଣି ଓଝା, ଗୁରୁ ନୀଳମଣି ଓଝା, ତାଙ୍କରି ଶିକ୍ଷାରେ ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ବାହାରିଛନ୍ତି। ସେମାନେ ଆଜି ଆଶା ଭୋସଲେକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିଏ କରିଛନ୍ତି। ଆଉ ଆଶା ରଖିବି, ନିଶ୍ଚିତ ସେମାନେ ବହୁତ ଭଲ ଗାଉଛନ୍ତି, ଆଗକୁ ମଧ୍ୟ ଗାଇବେ, କାହିଁକିନା ସଙ୍ଗୀତ ଶିକ୍ଷା ସେଭଳି ଭାବରେ ଦିଆଯାଇଛି ସେମାନଙ୍କୁ। ଭଲ ଭାବରେ ସେମାନେ ସଙ୍ଗୀତ ଶିକ୍ଷା ମଧ୍ୟ କରୁଛନ୍ତି ହର୍ଷିନୀ ସ୍କୁଲ ଦ୍ୱାରା।
ଆପଣଙ୍କର ପ୍ରତିଭା ବି ଆଜି ବଢ଼ିଆ ପ୍ରଦର୍ଶିତ ହୋଇଛି। ଯେଉଁ ଗୋଟେ ବି ଗୀତ ଆପଣ ଯାହା ବି କରିଛନ୍ତି, ଯାହା ବଢ଼ିଆ ହେଇଛି। ଆଗକୁ ଆଉ କେତୋଟି ଅଛି ଆପଣଙ୍କର?
ଆଗକୁ ଆଉ ଗୋଟେ ଅଛି, ଡୁଏଟ୍ ଅଛି ମୋର।
ଆଚ୍ଛା।
ଆଶା ଭୋସଲେଙ୍କର ଗୋଟେ ସୁନ୍ଦର ଗୀତଟେ, ଆଶା କରିବି ସେଇଟା ବି ଭଲ ଲାଗିବ। ଏବଂ ଚିନ୍ତା ମଧ୍ୟ କରିଛି, ଆଶା ଭୋସଲେଙ୍କର ଯେତିକି ଗୀତ ଅଛି, ଆଗକୁ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ସେ ଭେଟି ଦେଇଛନ୍ତି ଦେଶ ପାଇଁ। ସେ ଗୀତ ଗୁଡ଼ାକ ନିଶ୍ଚିତ ଆମେ ପରିବେଷଣ କରିବୁ ଏବଂ ଲୋକଲୋଚନକୁ ଆହୁରି ଯେଉଁଗୁଡ଼ାକ ଆସିପାରିନି, ପର୍ଟିକୁଲାରଲି ଦେଖିପାରିନାହାନ୍ତି ଲୋକମାନେ, ଯେଉଁଗୁଡ଼ାକ ଦୂରଦର୍ଶନରେ ଚାଲିଥିଲା ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ, ସେଇ ଗୀତ ଗୁଡ଼ାକ ବି ନେଇକି ଆସିବୁ। ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ତାଙ୍କ ଗୀତ ଶୁଣୁଛି, ତାଙ୍କରି ହିଁ ଗୀତ, ଯାହା ଗୀତ ଆପଣଙ୍କ କାନରେ ଟିକେ ଟିକେ ବାଜୁଛି, ସେଇ ଗୀତଠୁ ଆରମ୍ଭ କରିକି ବହୁତ ଗୁଡ଼ା ଗୀତ ଗାଇଛନ୍ତି, ଯିଏକି ସିଏ ଲେଜେଣ୍ଡ।
Legend.
ତାଙ୍କ ବାବା, ତାଙ୍କ ବିଷୟରେ କିଛି କହିବା ବହୁତ କମ୍ ହେବ। ସେ ଯେତିକି ଶିଖିଛନ୍ତି ବା ଯେତିକି ଭେଟି ଦେଇଛନ୍ତି, ବହୁତ କମ୍ ତାଙ୍କ ବିଷୟରେ କହିବା। ପରିଣତ କରୁଛନ୍ତି ସମସ୍ତଙ୍କୁ ଯେ ସେ ଯେଉଁଭଳିଆ ପରିଶ୍ରମ କରିକି ଯେଉଁ ବାଟକୁ ଯାଇଛନ୍ତି, ସମସ୍ତେ ସେତିକି ପରିଶ୍ରମ କଲେ ବି ସେତିକି ଗାଇପାରିବେ।